ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ସାଧା ଆଇଟମ୍ ସବୁ ପୁରା ଲଞ୍ଚ ଥାଳି। ଆପଣ ଏହାକୁ ଡିନର, ଲଞ୍ଚରେ ମଧ୍ୟ ଖାଇପାରିବେ। ଏହା ବିଲକୁଲ ତେଲ ପଡ଼ିନାହିଁ, ବିନା ତେଲରେ ଆମେ ପୁରା ବନାଇବା ଲଞ୍ଚ ଥାଳି। ଫାର୍ଷ୍ଟ ଆମେ ବନାଇବା ସୋଲା ବୁଟ ତରକାରୀ, ସାଲାଡ଼, ଶାଗର ଗୋଟେ ଆଇଟମ୍ ବା ଚୁନା ପକା ଶାଗ, ମଟର ପନିର ଆଉ ଚଟପଟା ପାମ୍ପଡ଼। ଚାଲନ୍ତୁ ବନାଇବା। ଏଥିପାଇଁ ଫାର୍ଷ୍ଟ ମୁଁ ଏଠାରେ ସୋଲା ବୁଟ ନେଇଛି। ୟାକୁ ଗୋଟେ ରାତି ଭିଜେଇକି ପାଣିରେ ରଖିଦେଇଥିଲି। ଆପଣ ଚାହିଁଲେ 4-5 ଘଣ୍ଟା ଭିଜେଇକି ରଖିପାରିବେ। ଏବେ ୟାକୁ ଭଲସେ ଧୋଇ ଦେଇଛି। ଏବେ ଏଥିରେ କଟା ଟମାଟୋ, ସବୁର ସାଇଜ୍ ଯେତେ ଛୋଟ ହେବ ସେତେ ବଢ଼ିଆ। ମୁଁ ଏଠି 2ଟା ଟମାଟୋ ନେଇଛି। ଏବେ କଟା ଅଦା, କଟା ରସୁଣ, ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। ଏବେ କଟା ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି। ମୁଁ ଏଥିରେ ଗୋଟେ ପିଆଜ ନେଇଛି। ଯେତେ ଫାଇନ୍ ଚପ୍ କରିକି ନେବେ, ଆମର ତରକାରୀ ସେତେ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ମସଲା ପକାଇବା। ମସଲାରେ ନେବା ତେଜପତ୍ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଛୋଲେ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ମସଲାକୁ ଆମେ ଏଥିରେ ପକାଇଦେବା। ଏବେ ମୁଁ ଏଥିରେ ଗୋଟା ଗରମ ମସଲା ପକାଇ ପାରିବା। ମୁଁ ଏଠାରେ କେବଳ ଡାଲଚିନି ହିଁ ନେଇଛି, ଗୋଟା ଡାଲଚିନି ପକାଉଛି। ଏବେ ଏହାକୁ ସାଇଡ଼୍ ରଖିଦେବା। କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲେ ସେଥିରେ ଗୋଟେ ଗ୍ଲାସ୍ ପାଣି ନେବା। ମୁଁ ଏଠାରେ ହାଫ୍ ଚାମଚ ଚାହାପତି ନେଇଛି। ଏବେ ଏହାକୁ ଭଲସେ ଫୁଟିବା ପାଇଁ ଦେବା। ଯେପରି ଚାହାପତିର କଲର୍ ଆସିଗଲେ ଏହାକୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଏଠାରେ ମୁଁ ରଖିଛି ଏ ଯେଉଁ ମସଲା ସବୁ ଛୋଲେରେ ପକାଇକି। ଏବେ ଏହାକୁ ସବୁକୁ ପ୍ରେସର କୁକର୍ରେ ପକାଇଦେବା। ପ୍ରେସର କୁକର୍ରେ ଢାଳିଲା ପରେ ଚାହାପତିର ପାଣିଟାକୁ ଏଥିରେ ଦେବା। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଥାଏ ଆଉ ଛୋଲେରେ ବହୁତ ଭଲ କଲର୍ ବି ଆସିଥାଏ। ଏବେ ଆଉ ପାଣି ଦେଇ ଆମେ ପ୍ରେସର ବନ୍ଦ କରିକି ୟାକୁ ଗ୍ୟାସ୍ରେ ବସାଇଦେବା। ଏବେ ଆମର ପ୍ରେସର ଦେଖନ୍ତୁ ଗ୍ୟାସ୍ରେ ବସିଛି। ଏବେ ଇଏ ହେବା ଭିତରେ ଆମେ ପନିର ବନେଇବା। ପନିରକୁ ମୁଁ ଏଠାରେ ଛୋଟ ଛୋଟ କାଟି ଦେଇଛି। ଏବେ ଏଥିରେ ମରିଚ, ଲଙ୍କା ପାଉଡ଼ର, ଲୁଣ, ଲେମ୍ବୁ ପକାଇ ଭଲସେ ଗୋଳାଇ ଦେବା। ଏହାକୁ 10 ମିନିଟ୍ ମ୍ୟାରିନେଟ୍ ରଖିବା ପାଇଁ ଆମେ ଛାଡ଼ିଦେବା, ଯେମିତି ମସଲା ସବୁ ପନିରରେ ଭଲସେ ଲାଗିଯିବ। ମୁଁ ଏଠାରେ ଅଧା ଚାମଚ ଚାରୁମଗଜ ଆଉ ଅଧା ଚାମଚ କାଜୁ ନେଇଛି। ଏବେ କାଜୁକୁ ଭଲସେ ଭାଜିବା। ଚାରୁମଗଜକୁ ଟିକେ ହାଲକା ଭାଜି ହେଇଗଲେ ଆମେ ଏଥିରେ ହାଫ୍ ଚାମଚ ପୋସ୍ତ ଦେବା। ପୋସ୍ତ ହାଲକା ଭାଜି ହୋଇଗଲେ ଏବେ ଏହାକୁ ସାଇଡ଼୍ କରିକି ଥଣ୍ଡା କରିଦେବା। ଏବେ ସେଇ ପ୍ୟାନ୍ରେ କଟା ପିଆଜ, ରସୁଣ, ଅଦା, 2ଟା ଟମାଟୋ ପକାଇକି ଭଲସେ ଭାଜିବା। ଅଳ୍ପ ସମୟ ଭାଜିଲା ପରେ ଏଥିରେ ପାଣି ଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇ ଏହାକୁ ଘୋଡ଼ାଇ ଦେବା। ହଳଦୀ ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ପକାଇ ଦହିକୁ ଭଲସେ ଗୋଳାଇ ଦେବା। ଏବେ ଦେଖନ୍ତୁ, ତା ଭିତରେ ଆମର ସିଝି ଆସିଲାଣି। ଏବେ ଆମକୁ କାଢ଼ିକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ଟାଇମ୍ ଭିତରେ ପ୍ୟାନ୍ରେ ହାଲକା ଗରମ ମସଲା ପକାଇ ଏହାକୁ ଭାଜିଦେବା। ଏବେ ପ୍ୟାନ୍ରେ ଗୋଳାଇ ରଖିଥିବା ଦହିର ମିଶ୍ରଣକୁ ପକାଇବା। ଏବେ ଏହାକୁ ଭଲସେ ଗୋଳାଇବା। ଲୋ ଫ୍ଲେମ୍ରେ ଆମେ ଗୋଳାଇବା, ଯେମିତି ଏହା ଲାଗି ନଯିବ। ହାଇ ଫ୍ଲେମ୍ କରିବେ ନାହିଁ, ଲୋ ଫ୍ଲେମ୍ରେ ହିଁ ଗୋଳେଇବେ। ସେ ପର୍ଯ୍ୟନ୍ତ ଗୋଳାଇବା ଯେପର୍ଯ୍ୟନ୍ତ ଦହିରେ ଥିବା ପାଣି ଅଂଶଟା ସରି ନଯାଇଛି। ଏବେ ଦେଖନ୍ତୁ, ଦହିର ପାଣି ଅଂଶ ବିଲକୁଲ ନାହିଁ। ଏବେ ଏଥିରୁ ତେଲ ମଧ୍ୟ ବାହାରିଲାଣି। ଏବେ ଏଥିରେ ଆମେ ବାଟିଥିବା ଚାରୁ ମଗଜ, କାଜୁ, ପୋସ୍ତ ବଟା ଦେବା ଆଉ ପିଆଜ, ରସୁଣ, ଅଦାର ବଟା ଦେଇକି ଭଲସେ ଗୋଳାଇବା। ଏବେ ଏହାକୁ 5-7 ମିନିଟ୍ ଗୋଳାଇବା। 5-7 ମିନିଟ୍ ଗୋଳାଇଲା ପରେ ଏଥିରେ ଆମେ ଗ୍ରୀନ୍ ମଟର ପକାଇବା ଏବଂ ଗ୍ରୀନ୍ ମଟରକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଶାଗ ଦେଖନ୍ତୁ ବନାଇବା। ଶାଗ ପାଇଁ ମୁଁ ଏଠାରେ ବିଭିନ୍ନ ପ୍ରକାର ଶାଗ ନେଇଛି, ଯେମିତି ପାଣି କଖାରୁ ପତ୍ର, କୋଶଳା ଶାଗ, ମୂଳା ଶାଗ। ଶାଗ ଆଇଟମ୍ରେ ଚୁନା ପକା ଶାଗରେ ଆପଣ ଯେତେ ଭେରାଇଟି ଶାଗ ନେବେ, ତା'ର ଟେଷ୍ଟ ସେତେ ବଢ଼ିଆ ରହିବ। ଏବେ ୟାକୁ ଧୋଇକି ଭଲସେ କାଟିଦେବା।
ତା ଭିତରେ ଦେଖନ୍ତୁ, ଆମର ମଟର ଆସି ଅଧା ସିଝି ଆସିଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ପକାଇ ଭଲସେ ଗୋଳାଇ ଦେବା ଏବଂ 5-7 ମିନିଟ୍ ଘୋଡ଼ାଇ ଦେବା। ତା ଭିତରେ ଚାଲନ୍ତୁ ଚେକ୍ କରିବା ଆମର ବୁଟ କେତେ ହେଲାଣି। ବୁଟରେ ମୁଁ 5ରୁ 7ଟା ସିଟି ଦେଇ ଏହାକୁ ଭଲସେ ସିଝେଇ ଦେଇଥିଲି। ଏବେ ଏହାକୁ ଖୋଲିକି ଦେଖିବା ଆମର ବୁଟ କେତେ ଦୂର ହେଲାଣି। ଆମେ ସବୁ ଗୋଟା ପକେଇଛେ। ଆପଣ ଚାହିଁଲେ ପିଆଜ, ରସୁଣ, ଅଦାର ପେଷ୍ଟ ମଧ୍ୟ ନେଇପାରିବେ, ଟମାଟୋ ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଆମେ ଟିକେ ଚେକ୍ କରିବା ଆମର ବୁଟ କେତେ ସିଝିଛି। ବୁଟ ଆମର ଏକଦମ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଚାହିଁଲେ ଏହାକୁ ଡାଇରେକ୍ଟ ପ୍ରେସର କୁକରକୁ ମଧ୍ୟ ଗ୍ୟାସରେ ବସାଇକି କରିପାରିବେ, କିନ୍ତୁ ମୁଁ ଏଠାରେ କଢ଼େଇର ବ୍ୟବହାର କରିଛି। ଏବେ କଢ଼େଇରେ ଆମେ ପ୍ରେସରରେ ଥିବା ବୁଟ ସିଝାକୁ ଏଥିରେ ପକାଇଦେବା। ଆକୁ ଟିକେ ଫୁଟିବାକୁ ଦେବା। ଯଦି ଚାହୁଁଥିବେ ଅଧିକ ପାଣି ଦେବା ପାଇଁ, ଏ ପ୍ରୋସେସରେ ଟିକେ ଗରମ ପାଣି କରିକି ଦେଇଦେଲେ ମଧ୍ୟ ହେବ। ଏବେ ଆମେ ଭାଜିକି ରଖିଥିବା ଗୋଟା ଗରମ ମସଲାର ପାଉଡ଼ର, ଯାହାକୁ ଆମେ ଟିକେ ଭାଜିକି ରଖିଛେ, ତାକୁ ଆମେ ଏଥିରେ ଏବେ ଶେଷରେ ପକାଇଦେବା। ଶେଷରେ ପକାଇ ଏହାକୁ ଭଲସେ ଗୋଳାଇ ଦେବା। ଏଥିରେ ଚାହିଁଲେ ଶେଷରେ ଧନିଆ ପତ୍ର, ମେଥି ପତ୍ର ମଧ୍ୟ ଦେଇପାରିବେ। ମୁଁ ଏଠାରେ ଧନିଆ ପତ୍ରର ବ୍ୟବହାର କରିଛି, ଚାହିଁଲେ ମେଥି ପତ୍ର ମଧ୍ୟ ପକାଇ ପାରିବେ। ଏବେ ସବୁକୁ ଆମେ ଭଲସେ ଗୋଳାଇ ଦେବା ଏବଂ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଥରେ ଟ୍ରାଏ କରିକି ଦେଖନ୍ତୁ, ବୁଟ ତରକାରୀ ବିନା ତେଲରେ ଏ ପ୍ରୋସେସ୍ରେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଯିବା ଶାଗ କାଟିକି ରଖିଥିଲେ ଶାଗ ବନାଇବା। ଚୁନା ପକା ଶାଗ ବନାଇବା ପାଇଁ ପ୍ରଥମେ ମୁଁ ଏଠାରେ ହାଣ୍ଡି ନେଇଛି। ହାଣ୍ଡିରେ ଚୁନା ଶାଗକୁ କରିବା ପାଇଁ ସୁବିଧା ହେବ। ତ ପ୍ରଥମେ ଆମେ ଏଥିରେ ଜିରା ପକାଇବା। ଜିରା ଟିକେ ହାଲକା ଭାଜି ହୋଇଗଲେ ଏଥିରେ କଞ୍ଚା ଲଙ୍କା ପକାଇବା, ଗୋଟା ରସୁଣ ପକାଇବା, 4ରୁ 5ଟି ଗୋଟା ରସୁଣ ପକାଇବା। ଏବେ ସବୁକୁ ହାଲକା ହାଲକା ଭାଜିଦେବା, ଯେପରି ଜିରା ଆମର ଭଲସେ ଫୁଟି ଆସିବ। ଏଥିରେ ଆମେ ଚୁନ ଚୁନକି କାଟିଥିବା ଶାଗ ପକାଇ ପାରିବା। ଶାଗ ଯେତେ ଫାଇନ୍ ଚପ୍ ହେଇଥିବ ସେତେ ଭଲସେ ହେଇପାରିବ। ଏବେ ଏଥିରେ ଆମେ ସବୁତିକ ଶାଗ ପକାଇଦେବା। ଶାଗ ପକାଇ ସାରିଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଏହାକୁ ଭଲସେ ଗୋଳାଇ ଦେବା। ଶାଗରେ ବହୁତ ପାଣି ବାହାରିଥାଏ। ପ୍ରଥମେ ଆମେ ଏହାକୁ ଟିକେ ଗୋଳାଇବା। କିଛି ସମୟ ଗୋଳାଇଲା ପରେ, ଯେହେତୁ ଲୁଣ ପକାଇଛି, ଶାଗରୁ ଅଟୋମେଟିକ୍ ପାଣି ବହୁତ ବାହାରିବ। 1 ମିନିଟ୍ ପାଖାପାଖି ଗୋଳାଇଲା ପରେ ଆମେ ଏଥିରେ ଅଳ୍ପ ପାଣି ଦେବା। ମୁଁ ଏଥିରେ ପାଖାପାଖି 1 ଗ୍ଲାସ୍ ପାଣି ଦେଉଛି। ଏବେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ସେପଟେ ମଟର ପନିର ବନେଇଥିଲେ, ଚାଲନ୍ତୁ ଦେଖିବା ମଟର ପନିର କେମିତି ହେଉଛି। ଏପଟେ ଦେଖନ୍ତୁ ମଟର ପନିର ବସିଛି, ସେପଟେ ଆମର ଶାଗ ବସିଛି। ତ ଆମେ ମଟର ପନିର ଚେକ୍ କରିବା ଆମର କେତେ ଦୂର ହେଲାଣି। ଆମର ମଟର ପନିର ଏକଦମ ରେଡ଼ି ହେଇଗଲାଣି। ଏବେ ଏଥିରେ ଶେଷରେ ଧନିଆ ପତ୍ର ପକାଇବା ଏବଂ ତାକୁ ଓହ୍ଲାଇ ଦେବା। ଏବେ ଶାଗ ଦେଖିବା। ଶାଗରେ ଆମର ପାଣି ଅଛି। ଶାଗ ଆମର ଅଲମୋଷ୍ଟ ସିଝି ଆସିଲାଣି। ତ ଏବେ ଆକୁ ଏହିପରି ଭାବରେ ଡଙ୍କି ସାହାଯ୍ୟରେ ଆକୁ ମିଶାଇବାକୁ ଚେଷ୍ଟା କରିବା। ଯଦି ଶାଗ ଭଲସେ ସିଝିଥିବ ତେବେ ଏଇ ଡଙ୍କି ସାହାଯ୍ୟରେ ଗୋଳାଇଲେ ଭଲସେ ଏହା ଭଲସେ ମିଶିଯିବ।
ଆମେ ଏଥିରେ ଗୋଟା ରସୁଣ ପକାଇଛେ। ତ ସବୁକୁ ଭଲସେ ମିଶାଇଲା ପରେ ଦେଖନ୍ତୁ ଏଭଳିଆ ହୋଇଯିବ। ଏହା ଆହୁରି ମଧ୍ୟ ମିଶିବ। ଏବେ ଶେଷରେ ଏଥିରେ ଗୋଟେ ଚାମଚ ଚୁନା ପକାଇବା। ଆପଣ ଏଥିରେ କୋଳଥ ଚୁନା ବା ଅଟା ନେଇପାରିବେ। ଏସବୁକୁ ଏବେ ପୁଣି ଭଲସେ ମିଶାଇଦେବା। କିନ୍ତୁ ଶାଗରେ ଯେଉଁ ପାଣି ଥାଏ, ଚୁନା ପକାଇବା ଦ୍ୱାରା ତାହା କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିଯାଏ। ଏବେ ସବୁକୁ ଆମେ ଭଲସେ ମିଶାଇଦେବା ଆଉ ଲୋ ଫ୍ଲେମ୍ରେ ହିଁ ଶାଗ ଆମେ ଗୋଳାଇବା। ଶାଗରେ ଆଉ ହାଲକା ହାଲକା ପାଣି ଅଛି, ତ ସେ ପାଣି ସରିବା ଯାଏ ଆମେ ଏହାକୁ ଭଲସେ ଗୋଳାଇବା। ଏବେ ଆମର ଶାଗ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଏହାକୁ କାଢ଼ି ଆମେ ପ୍ୟାନ୍ ବସାଇବା। ପ୍ୟାନ୍କୁ ଭଲସେ ଗରମ କରିବା। ପ୍ୟାନ୍ ଭଲସେ ଗରମ ହେଲା ପରେ ମୁଁ ଏଠାରେ ପାମ୍ପଡ଼ ନେଇଛି। ପାମ୍ପଡ଼କୁ ନର୍ମାଲ ଆମେ ପ୍ୟାନ୍ ଉପରେ ରଖିଦେବା। ତେଲର କୌଣସି ଆବଶ୍ୟକତା ନାହିଁ। ଗୋଟେ କପଡ଼ା ସାହାଯ୍ୟରେ ଆମେ ଏହାକୁ ପ୍ରେସ୍ କରିବା। ଏବେ ଏହାକୁ ମଝିରୁ ଥରେ ଓଲଟାଇ ଦେବା। ପୁଣି ଏହାକୁ ଚାରିପାଖ ଧୀରେ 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 ଲୋ ଫ୍ଲେମ୍ରେ ପ୍ରେସ୍ କରିବା। ଏହିପରି ଭାବରେ ପାମ୍ପଡ଼କୁ ମୁଁ ଅଲଗା ପାମ୍ପଡ଼କୁ ମଧ୍ୟ ସେକି ନେବି। ଏବେ ମୁଁ ଏଠାରେ ସାଲାଡ଼ ପାଇଁ ସବୁକିଛି କାଟି ଦେଇଛି। କାକୁଡ଼ି, ମୂଳା, ଗାଜର, ପିଆଜ, ଟମାଟୋ ସବୁକୁ କାଟି ଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା। କିଛି ଲେମ୍ବୁ ରସ ଦେବା। 2ରୁ 3 ଚାମଚ ଦହି ପକାଇବା। ଶେଷରେ ଏଥିରେ ଧନିଆ ପତ୍ର ପକାଇବା। ସବୁକୁ ଭଲସେ ଗୋଳାଇ ଦେବା। ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଏବେ ଆମର ସାଲାଡ଼ ଏକଦମ ରେଡ଼ି। ଏବେ ସାଲାଡ଼କୁ ସାଇଡ଼୍ କରିବା। ସାଲାଡ଼କୁ ରଖି ଏବେ ଆମେ ପାମ୍ପଡ଼ ବନେଇବା। ଏଠାରେ ମୁଁ 2ଟା ପାମ୍ପଡ଼ ନେଇଛି। ଏବେ ୟାକୁ ସେକି ଦେଇଥିଲି। ଏବେ ଦେଖନ୍ତୁ କେତେ ଆରାମସେ ଭାଙ୍ଗି ଯାଉଛି ବିନା ତେଲରେ। ଏପରି ସେକିଲେ ପାମ୍ପଡ଼କୁ ଆପଣ ଡାଇରେକ୍ଟ ଗ୍ୟାସରେ ଦେଖେଇକି ମଧ୍ୟ ସେକିପାରିବେ। ଏବେ ୟାକୁ ଆମେ ଚୁନା କରିଦେବା। ଏବେ ଏଥିରେ କଟା ପିଆଜ ନେବା, ଅଳ୍ପ ଧନିଆ ପତ୍ର ନେବା। ଏବଂ ହାଫ୍ ଚାମଚ ଲେମ୍ବୁ ରସ ନେବା। ଏବେ ୟାକୁ ଭଲସେ ଗୋଳାଇ ଦେବା। ଏବେ ଶେଷରେ ଏଥିରେ ବିଟ୍ ଲୁଣ ବା କଳା ଲୁଣ ଅଳ୍ପ ପକାଇବା। ଏବେ ସବୁକୁ ଆମେ ଭଲସେ ଆଉ ଥରେ ମିଶାଇ ଦେବା। ସବୁ ଆଇଟମ୍ ଆମର ସରିଗଲାଣି। ଏବେ ଆମେ ପ୍ଲେଟ୍ ଲଗାଇବା। ମୁଁ ଏଠାରେ ଅଲରେଡ଼ି ଭାତ କରିକି ଆକୁ ଗୋଟେ କଟୋରୀରେ ରଖିଦେଇଥିଲି। ଘରେ ଏପରି ଲଞ୍ଚ ଆଇଟମ୍ କରନ୍ତୁ ବିନା ତେଲରେ। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଜିଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ମଧ୍ୟ ଅନ୍ୟାନ୍ୟ ଭିଡ଼ିଓ ଆପଣ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ବିନା ତେଲରେ ଶାଗ, ସୋଲା ବୁଟ, ସାଲାଡ଼, ମଟର ପନିର ଆଉ ପାମ୍ପଡ଼। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।